ହ୍ୟାଲୋ ଦୋସ୍ତ, ମୁଁ ବିଜ୍ଞାନ ପୁଣି ଥରେ ସ୍ୱାଗତ କରୁଛି ମାଇ ୱାଚିଂ ଅଲ୍ ଟିପ୍ସକୁ। ସବୁଦିନ ଭଳି ଆଜି ବି ନେଇ ଆସିଛି ଏକ ହେଲ୍ପଫୁଲ୍ ଭିଡ଼ିଓ। SBI ଦେଲା ବଡ଼ ଧମାକା। କ'ଣ ସେ ଧମାକା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ବିନା ATM କାର୍ଡ଼ରେ ATMରୁ କେମିତି ପଇସା ଉଠାଇବେ। ଏ ଯେଉଁ ସୁଯୋଗ ଦେଉଛି SBI ଦେଉଛି, ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯଦି ଆପଣ ବାହାରକୁ କେଉଁଠିକି ବି ଯାଉଛନ୍ତି, ଯଦି ଆପଣଙ୍କ ପାଖରେ ATM card ନାହିଁ, ତ ବିନା ATM କାର୍ଡ଼ରେ ଆପଣ କେମିତି ଟଙ୍କା ଉଠାଇ ପାରିବେ ATM ମେସିନ୍ରୁ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ଏହି ଯେଉଁ ସେବା ଦ୍ୱାରା ଆପଣମାନେ ବହୁ ଠକେଇରୁ ମଧ୍ୟ ବଞ୍ଚିପାରିବେ, କାହିଁକି ନା ଏହି ATM card ଦ୍ୱାରା ବହୁ ପ୍ରକାର ଠକେଇ ମଧ୍ୟ ଲୋକଲୋଚନକୁ ଆସିଛି। ଏହି ଠକେଇକୁ ଏଡ଼ାଇବା ପାଇଁ ସରକାର ଏମିତି ନୂଆ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି ଆପଣ ବିନା ATM କାର୍ଡ଼ରେ ମଧ୍ୟ ଟଙ୍କା ଉଠାଇ ପାରିବେ। ଆଉ ଯଦି କୌଣସି ଜାଗାକୁ ଯାଉଛନ୍ତି, ATM card ନେବାକୁ ମନେ ନାହିଁ କିମ୍ବା ଭୁଲି ଯାଇଛନ୍ତି, ଆପଣ ATM ମେସିନ୍ରୁ ଟଙ୍କା ଉଠାଇ ପାରିବେ। ତେବେ ସେଥିପାଇଁ ଆପଣଙ୍କୁ କ'ଣ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ ଜଣାଇବା ପୂର୍ବରୁ କହି ରଖୁଛି, ଏହି ଯେଉଁ ସୁବିଧାଟି ସବୁ SBI ATMରେ ଉପଲବ୍ଧ ନାହିଁ। ଆମ ଦେଶରେ ପ୍ରାୟ 1,65,000 ATM ଥିବାବେଳେ କେବଳ 16,500 ATMରେ ଏହି ସୁବିଧାକୁ ଆରମ୍ଭ କରାଯାଇଛି। ତେବେ ଆପଣ କିପରି ଏହାକୁ ପ୍ରୋସେସ୍ ରହିଛି ବିନା ATMରେ ଟଙ୍କା ଉଠାଇବା, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରଥମେ ଆପଣ ନିଜ ସ୍ମାର୍ଟଫୋନ୍ରେ ଗୋଟିଏ ଆପ୍ ଅଛି SBIର, ଯାହା ନାମ ୟୋନୋ ଆପ୍, ସେଇ ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ ଇନଷ୍ଟଲ୍ କରିବା ପୂର୍ବରୁ ମନେ ରଖନ୍ତୁ, ଆପଣ ବ୍ୟାଙ୍କ ସହିତ ଆପଣଙ୍କ ଫୋନ୍ ନମ୍ବର ଜଡ଼ିତ ଥିବା ଦରକାର, ନହେଲେ ଏ ଆପ୍ ଇନଷ୍ଟଲ୍ କରି କିଛି ବି ଫାଇଦା ପାଇପାରିବେ ନାହିଁ। ତ ଦୋସ୍ତ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆଉ ଲାଇକ୍ କରନ୍ତୁ। ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।